ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ପାଇଁ ଶୁଭସ୍ତମ୍ଭ ଶୋଭାଯାତ୍ରା ଦ୍ୱିତୀୟ ଦିନରେ ପୁରୀ ଜଗନ୍ନାଥଙ୍କ ବଡ଼ପଣ୍ଡା ଆଜ୍ଞାମାଳ ଦେଲେ। ବୌଦ୍ଧ ଜିଲ୍ଲା ମାଳିକା ବର୍ଣ୍ଣିତ ପୀଠ ସିଦ୍ଧ ତପ ସେବାବନ ସିଦ୍ଧ ଗୁରୁମଠ ଡମ୍ବରୁଗଡ଼ଠାରେ ଆସନ୍ତା କାର୍ତ୍ତିକ ମାସରେ ଏକ ବିରାଟ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞ ସାକାର ସହିତ ପ୍ରଚାର ପ୍ରସାର ନିମନ୍ତେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଅଚ୍ୟୁତାନନ୍ଦ ପୀଠ ନେମାଳ ଗାଦିରୁ ଆଜ୍ଞାମାଳ ନେଇ ଶୁଭାରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାର ଦ୍ୱିତୀୟ ଦିନରେ ଶ୍ରୀ ଜଗନ୍ନାଥ ଦର୍ଶନ ସହିତ ନାମ ସଂକୀର୍ତ୍ତନ ଓ ପୂଜା ଅର୍ଚ୍ଚନା ପୂର୍ବକ ପୁରୀ ଶ୍ରୀ ଜଗନ୍ନାଥଙ୍କ ବଡ଼ପଣ୍ଡା ଶ୍ରୀରାମ ଦାସ ବଡ଼ପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କରିଥିଲେ। ଶୁକ୍ରବାର ଓ ଶନିବାର ପାଞ୍ଚଟି ଯାକ ପଞ୍ଚସଖା ପୀଠ ପରିକ୍ରମା କଲା ପରେ ଶନିବାର ଅପରାହ୍ନରେ ଲିଙ୍ଗରାଜ ଦର୍ଶନ କରି ଆଜ୍ଞାମାଳ ନେଇ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ରେ ଆଜ୍ଞାମାଳ ପହଞ୍ଚିଥିଲା। ତେବେ ରବିବାର ନୟାଗଡ଼ର ଦଶପଲ୍ଲା ଦେଇ ବାଣୀଗୋଛା, ମାଧପୁର, ଅଡ଼େଣୀଗଡ଼, ଚାରିଛକ, ପୁରୁଣା କଟକ, ବୀରନରସିଂହପୁର, ମଥୁରା, ଚମ୍ପାପୁର, ବୃନ୍ଦାବନ, ରାଧାନଗର, ବାମଣ୍ଡା ଦେଇ ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା ଗୁମ୍ଫାରେ ପହଞ୍ଚିବ ଓ ରାତ୍ରିରେ ଜଗନ୍ନାଥ ସଂସ୍କୃତି ଓ ପଞ୍ଚସଖାଙ୍କ ମାଳିକା ଉପରେ ପ୍ରବଚନ କରାଯିବ। ସେହିପରି ଆସନ୍ତା 10 ତାରିଖରେ ବୌଦ୍ଧ ସହରର ପରିକ୍ରମା କରି ବଳାସିଙ୍ଗା, ମର୍ଯ୍ୟାଦାପୁର, ମଧୁପୁର, ଖୁଣ୍ଟବନ୍ଧ, ଜହ୍ନାପଙ୍କ, ତେଲିବନ୍ଧ ପରେ ସାହାଜପାଳ ଜଗନ୍ନାଥ ମନ୍ଦିରଠାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 11 ତାରିଖରେ ନାମ ସଂକୀର୍ତ୍ତନ ସହ ମହାସମାରୋହରେ ତମ୍ବଡୁଗଡ଼ ମଠରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ମାର୍ଗଦର୍ଶକ ତଥା ସିଦ୍ଧଗୁରୁ ମଠର ମହନ୍ତଙ୍କ ସହ ଯଜ୍ଞର ଉଦ୍ୟୋକ୍ତା ତଥା ରାଧା ମାଧବ ସେବାଶ୍ରମର ମୁଖ୍ୟ ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।